ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆଜି ଚାଲନ୍ତୁ ଦେଖିବା, ସିମ୍ପଲ୍ ତରିକାରେ ଆମେ ଗୋଟିଏ ଛତୁର ରେସିପି ବନେଇବାକୁ ଯାଉଛେ। ତ ୟା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଆମେ ଦେଖିନେବା। ତ ଏଠି ମୁଁ ନେଇଯାଇଛି 750 ଗ୍ରାମ ଭଳିଆ ଛତୁ। ତ ଛତୁକୁ ଭଲ ଏଇଭଳିଆ କଢ଼ ଛତୁ ହିଁ ମୁଁ ନେଇଛି। ଭଲ ଭାବରେ ଛତୁକୁ କ'ଣ କରିବା ନା ପରିଷ୍କାର ଭାବରେ ବାଛିକି, କାଟିକି, ତାକୁ ଧୋଇକି ରଖିନେବା ଗୋଟିଏ ପ୍ଲେଟ୍ରେ। ତ ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବୁଦା ରସୁଣ, 5ରୁ 6ଟି କଞ୍ଚା ଲଙ୍କା, ଦୁଇଟି ଟମାଟୋ ଆଉ କିଛି ଧନିଆ ପତ୍ର ଆଉ ଫୁଟେଇବା ପାଇଁ କିଛି ସୋରିଷ। ତ ଛତୁକୁ ଏହିଭଳି ଭାବରେ ମୁଁ ଭଲ ଭାବରେ କାଟିକି, ଧୋଇକି, ଭାଜିକି ରଖିନେଇଛି। ତ ଏବେ ଗ୍ୟାସ୍ ଉପରେ ଆମେ ପ୍ୟାନ୍କୁ ବସାଇ ନେବା। ପ୍ୟାନ୍ ଆମର ଗରମ ହେଇସାରିଲା ପରେ ସେଥିରେ ନେଇଯିବା ଗୋଟେ ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ କ'ଣ କରିବା ନା କାଟିକି ଧୋଇକି ରଖିଥିବା ଛତୁକୁ ଏବେ 5ରୁ 7 ମିନିଟ୍ ଆମେ ଭଲ ଭାବରେ କୁକ୍ କରିବା, କାରଣ ଛତୁରୁ ପାଣି ବାହାରିବ। ତ ସେଥିପାଇଁ ଛତୁକୁ ଆମେ ଭଲ ଭାବରେ ଆଗ ଟିକେ ଫ୍ରାଏ କରିନେବା। ତ 5ରୁ 7 ମିନିଟ୍ ଏମିତି ଭାଜି ସାରିଲା ପରେ ଏବେ ଆମେ କ'ଣ କରିବା ନା ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଲୁଣକୁ ପକାଇଲେ ଛତୁରୁ ଯେଉଁ ପାଣି ଅଂଶ ଥିବ, ସେ ପାଣି ସବୁ ବାହାରିବ। ତ ଏହି ସମୟରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ତ ଛତୁରୁ ଯେଉଁ ପାଣି ସବୁ ବାହାରିବ, ସେଥିରେ ମରିବା ପାଇଁ ଆମେ ଛାଡ଼ି ନେବା। ତ ଦେଖନ୍ତୁ, କେତେ ମାତ୍ରାରେ ଛତୁରୁ ପାଣି ବାହାରି ଯାଇଛି। ତ ଏଇ ପାଣି ସବୁ ଶୁଖିବା ପାଇଁ ଆମେ ଛାଡ଼ି ନେବା। ତ ଦେଖନ୍ତୁ, ଭଲ ଭାବରେ ଛତୁରୁ ପାଣି ଆମର ସବୁ ଶୁଖିଗଲାଣି। ତ ଏବେ ଆମେ କ'ଣ କରିବା ନା ଏଇ ଛତୁକୁ ଗୋଟିଏ ପ୍ଲେଟ୍କୁ ଆମେ କାଢ଼ି ନେବା। ତ କାଢ଼ି ସାରିଲା ପରେ ଏଇ ପ୍ୟାନ୍କୁ ଧୋଇକି ପୁଣି ଆଉ ଥରେ ଆମେ ଗରମ କରିବା ଗ୍ୟାସ୍ ଉପରେ। ତ ପ୍ୟାନ୍ ଆମର ଦେଖନ୍ତୁ ଭଲ ଭାବରେ ଗରମ ହେଇସାରିଲାଣି। ଏବେ କ'ଣ କରିବା ନା ସେଥିରେ ମୁଁ ନେଇଯାଇଛି 2 ବଡ଼ ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଆମର ଗରମ ହେଇସାରିଲା ପରେ ଫୁଟେଇବା ପାଇଁ ମୁଁ ନେଇଯିବି ଛୋଟ ଚାମଚ ଗୋଟିଏ ସୋରିଷ, ଗୋଟା ସୋରିଷ। ତ ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ଆମେ କ'ଣ କରିବା ନା କାଟିକି ରଖିଥିବା ସେଇ କଞ୍ଚା ଲଙ୍କାକୁ ଏବେ ଆମେ ତା ଦେହରେ ଆଡ଼୍ କରିବା। ତ ଲଙ୍କା ଭଲ ଭାବରେ ଫୁଟି ସାରିଲା ପରେ କାଟିକି ରଖିଥିବା ପିଆଜକୁ ତା ଦେହରେ ଆଡ଼୍ କରିବା। ତ ପିଆଜର କଲର୍ ଆମେ ପୁରା ଗୋଲ୍ଡେନ୍ କଲର୍ କରିବାନି, ତ ହାଲକା ଭାବରେ ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଏବେ ଦେଖନ୍ତୁ, ପିଆଜର କଲର୍ ପ୍ରାୟ ଆମର ହାଲକା ହାଲକା ଚେଞ୍ଜ ହେଇ ଆସିଲାଣି। ତ ଏବେ କ'ଣ କରିବା ନା ଆମେ ଛେଚିକି ରଖିଥିବା ରସୁଣକୁ ତା ଦେହରେ ଆଡ଼୍ କରିବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆମେ କ'ଣ କରିବା ନା 2ରୁ 3 ମିନିଟ୍ ହାଲକା ଭାବରେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଆଜ ରସୁଣର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା ନା କାଟିକି ରଖିଥିବା ସେଇ ଟମାଟୋକୁ ଏବେ ଆମେ ତା ଦେହରେ ପକାଇବା। ଯେହେତୁ ଛତୁରେ ଆମେ କମ୍ ଲୁଣ ଦେଇଥିଲେ, ଏଠି ଟମାଟୋ ସଫ୍ଟ ହେବା ପାଇଁ ଆମେ କିଛି ଲୁଣ ନେଇଯିବା ସ୍ୱାଦ ଅନୁସାରେ। ତ ଏବେ ଦେଖନ୍ତୁ, ଟମାଟୋ, ପିଆଜ, ରସୁଣ ସବୁ ଭଲ ଭାବରେ ଆମର ମିକ୍ସ ହେଇଗଲାଣି। ତ ଏବେ ଆମେ ଭାଜିକି ରଖିଥିବା ସେଇ ଛତୁକୁ ତା ଦେହରେ ଆଡ଼୍ କରିବା। ତ ଏବେ ଭଲ ଭାବରେ ଆମେ ଛତୁକୁ ଭାଜି ନେବା 5ରୁ 7 ମିନିଟ୍। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତ ଏମିତି ଭଲ ଭାବରେ ଆମେ ଭାଜି ସାରିବା। ତ ଦେଖନ୍ତୁ, ଛତୁର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇନି କି ହଳଦୀ ଗୁଣ୍ଡ ବି ପକାଇନି। କେବଳ ମୁଁ ହଳଦୀ ଆଡ଼୍ କରିଥିଲି ଛତୁ ଧୋଇବା ସମୟରେ। ତ ଯେତେବେଳେ ଆପଣ ଛତୁ ଧୋଇବେ, ସେଇ ସମୟରେ ଆପଣ ସେଇ ପାଣିରେ ହଳଦୀ ଟିକେ ପକାଇ ନେବେ। ତ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ତା ଦେହରେ ଆଡ଼୍ କରିନେବା। ତେବେ ଏବେ ଆମେ କ'ଣ କରିବା ନା 2ରୁ 3 ମିନିଟ୍ ଭଲ ଭାବରେ ଛତୁକୁ କୁକ୍ କରିବା। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ଛତୁ ଭଜାଟି କେମିତି ରେଡ଼ି ହେଇଯାଇଛି। ତ ଏମିତି କରିକି ନିଶ୍ଚୟ ଘରେ ଖାଆନ୍ତୁ। ୟାକୁ ଆପଣ କ'ଣ କରିବେ ନା ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ରୁଟିରେ ଖାଇପାରିବେ, ପରଟାରେ ବି ଖାଇପାରିବେ। କିନ୍ତୁ ପଖାଳ ଭାତରେ ଏଇ ଛତୁ ଭଜା ବହୁତ ହିଁ ଭଲ ଲାଗିବ। ଥରେ ଏମିତି କରିକି ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.